ଅଭି।
ଆଜ୍ଞା, ନମସ୍କାର।
ମୁଁ ୟା କଥା କହୁନଥିଲି, ଇଏ ଆସି ରହିଲା।
ଆଚ୍ଛା, ହଉ।
ଅଭି, ଗାଡ଼ି ଚାବିଟା ଦେଲୁ। ଆରେ, ମୋ ପାର୍ଟି ସେଠି ଖରାରେ ଫିଲ୍ମ ହଲ ଆଗରେ ଠିଆ ହେଇଥିବ, ଝାଉଳି ପଡ଼ିବନି ରେ। ଦେ। ଦେ।
ଦଉଛି, କିନ୍ତୁ ତେଲ ନାହିଁ।
ସାଙ୍ଗ, ଟାଙ୍କି ଫୁଲ କରିଦେବି ସାଙ୍ଗ, ଦେଖ।
ଆଜ୍ଞା ସାର୍, କ'ଣ ଦରକାର ଆପଣଙ୍କୁ?
ନିଦ।
ନିଦ?
ହଁ, ଦିନ ସାରା ମୁଁ ଖଟି ଖଟିକି ଆସିବି, ଆଉ ସ୍ତ୍ରୀ ମୋର ରାତିରେ ଖଟର ଖଟର କି ସେ ସହିଦେବନି। ଦେଲ ଦି ଚାରିଟା ନିଦ ଟ୍ୟାବଲେଟ, କ'ଣ ଖାଇକି ଶୋଇଯିବା।
ସାର୍, ବିନା ପ୍ରେସକ୍ରିପସନରେ ନିଦ ଔଷଧ ଦିଆଯାଏନି ସାର୍।
ଇଏ, ଦଉଛି, ଦଉଛି, ଏଇ।
ଆରେ, ବିନା ପ୍ରେସକ୍ରିପସନରେ ନିଦ ଔଷଧ ଦେଇପାରିବାନି।
ତମେ ଚୁପ୍ ରୁହ। ଏଠି ନ ହବା କଥା ବହୁତ କିଛି ହଉଛି। ଏଇଟା ତ ଗୋଟେ ମେଡିସିନ, ନିଅ। ହଁ, ଶୁଣ, ଆଙ୍କର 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 ଏଇଟା ସକାଳେ, ଆଙ୍କର ଏଇଟା ଦିନରେ, ଆଙ୍କର ଏଇଟା ରାତିରେ, ବୁଝିପାରିଲ? ଏବେଠୁ 24 ଘଣ୍ଟା ପୁରା ଉପରେ ରହିବ। ଅନାଅନି ନା ସ୍ତ୍ରୀ ନା ଗାର୍ଲଫ୍ରେଣ୍ଡ, କେହି କେଟମେଟ ହେବେନି। ଯା, 200 ଟଙ୍କା ଦେଇ ଦେଇକି ଯିବ, ଯା।
ହଁ।
How can I help you, ma'am?
ପତଳା ହବା ପାଇଁ କଣ ମେଡିସିନ ଅଛି ଦେଖାନ୍ତୁ, ସବୁଠୁ ଭଲ ମେଡିସିନଟା, ଯେମିତି 15 ଦିନରେ ଝଡ଼ିକି ପୁରା କଣ୍ଟା ହେଇଯିବି।
15 ଦିନରେ?
ଓହୋ, ଅଛି, ଅଛି, ଅଛି। A1 କ୍ୱାଲିଟିର ମେଡିସିନ ଅଛି।
ଦିଅନ୍ତୁ।
ପୁରା 3 ଦିନରେ ଝଡେଇକି କଣ୍ଟା କରିଦବ।
ହଁ, ଦିଅନ୍ତୁ। ଆକ୍ଚୁଆଲି କଥା କଣ କି, 15 ଦିନ ପରେ ମୋର ବାହାଘର ହବାର ଅଛି। 15 ଦିନ ଭିତରେ ମୁଁ ଯେମିତି 15 କିଲୋ କମିବା ଦରକାର, ସେଇଟା ଦିଅ।
ମ୍ୟାଡାମ। ମ୍ୟାଡାମ, ଟିକେ ଡାଇଟିଂ ଆଉ ରେଗୁଲାର ଏକ୍ସରସାଇଜ, ତା ଛଡ଼ା ଆଉ କିଛି କାମ ଦବନି। ନୋ ମେଡିସିନ୍ସ।
ନିଅନ୍ତୁ ଆଜ୍ଞା।
ଆରେ ଭାଇ, ଏ ସବୁ କ'ଣ ଦଉଛ? ଇଏ ସବୁ ତ ଭିଟାମିନ୍ ଟ୍ୟାବଲେଟ୍ସ। ୟାକୁ ଖାଇଲେ ତ ଓଲଟା ଓଜନ ବଢିଯିବ।
ତତେ ଠକିବାକୁ ଆଉ କେହି ମିଳିଲେନି, ମୁଁ ମିଳିଲି? ହଁ, ମୋ ବାହାଘର ଠିକ ହେଇପାରୁନି ବୋଲି ମୁଁ ଟେନସନରେ ଅଛି, ତୁ ପୁଣି ମତେ ଆହୁରି ଟେନସନ ଦଉଛୁ।
ମ୍ୟାଡାମ, ମ୍ୟାଡାମ, ଭିଟାମିନ୍ ନିଅନ୍ତୁ ମ୍ୟାଡାମ, ମ୍ୟାଡାମ।
ହଁ।
ହେଇଗଲା, ତମ ଟ୍ରେନିଂ ବହୁତ ହେଇଗଲା। ଏବେ ବାବା ଯା। ତମର ଯାହା ଜ୍ଞାନ ଗାରିମା, ତମେ ଟ୍ରେନିଂ ନବା ଲୋକ ନୁହଁ, ଟ୍ରେନିଂ ଦବା ଲୋକ। ଏବେ ବାବା ଯାଅ।
କିନ୍ତୁ ସାର୍।
ଆରେ ଯାଅ କହିଲି ପରା, ଶୁଭିଲା ନାହିଁ?
ପ୍ଲିଜ ସାର୍, ଏମିତି ବ୍ୟବହାର ମତେ ଦେଖାନ୍ତୁନି ପ୍ଲିଜ ସାର୍। ଓଲଟା ଆପଣମାନେ ଏଠି ଲୋକଙ୍କୁ ଠକୁଛନ୍ତି ସାର୍। ଆଉ ମୁଁ ଠିକ କଥା।
ଆରେ କି ଅଜବ ପିଲା! ଆରେ ମୋ ବେପାର ବୁଢେଇବୁ ନା କଣ?
ହଉ, ଯେତିକି ସମୟ ଏଠି କାମ କଲି ତା ପଇସାଟା ଦେଇ ଦିଅନ୍ତୁ।
ନଦେଲେ କ'ଣ କରିବୁ?
କ'ଣ କରିବି?
କ'ଣ କରିବୁ ନଦେଲେ? ଆରେ ସେଠି କ'ଣ କରୁଛୁ? ଆରେ ସେଠି କାହିଁ ଯାଇଛୁ? ଆରେ ସେଟା କାହିଁ?
ଆପଣଙ୍କର ସୁନ୍ଦରିଆ ସୁନ୍ଦରିଆ ନାଲିଆ ନେଳିଆ ମାଛ ଗୁଡାକ ନେଇକି ଯାଉଛି। ମୋ ପଇସାଟା ଦେଇଦେବେ, ମାଛ ନେଇଯିବେ।
ଆରେ କ'ଣ କରୁଛୁ?